ଶ୍ରୀମତୀ ମହାଶ୍ୱେତା ରାୟ, ବର୍ଷିୟାନ ଚଳଚ୍ଚିତ୍ର ଅଭିନେତ୍ରୀ, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ନିଖୁଣ ଅଭିନୟ କରି ଓଡ଼ିଆ ଦର୍ଶକଙ୍କୁ ବିମୋହିତ କରିଆସିଛନ୍ତି। ଶେଷ ଶ୍ରାବଣଠାରୁ ଯାତ୍ରା ଆରମ୍ଭ କରି ଆଜି ଆଶ୍ରମ ଚଳଚ୍ଚିତ୍ର ପର୍ଯ୍ୟନ୍ତ ନିଖୁଣ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଦର୍ଶକଙ୍କ ହୃଦୟ ଭିତରେ। ଆପଣଙ୍କ ଓଡ଼ିଆ ଚଳଚ୍ଚିତ୍ର ପାଇଁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନକୁ ସମ୍ମାନ ଜଣାଇ ଉତ୍କଳ କଳାକାର ଫାଉଣ୍ଡେସନ ତରଫରୁ ଆପଣଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧନା ଜ୍ଞାପନ କରି ଖ୍ୟାତିନାମା ଅର୍ଜନ କରିଛନ୍ତି ଏବଂ ଯାତ୍ରା ଜଗତରୁ ବର୍ଷିୟାନ କଳାକାର ଶ୍ରୀଯୁକ୍ତ ଲୋକନାଥ ଲେଙ୍କାଙ୍କୁ ଜୀବନବ୍ୟାପୀ ସାଧନା ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ରବି ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଶୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବରେ ବନ୍ଦନା ହରିନ୍ଦନ, ସିନେ ପ୍ରଯୋଜକ ଅମୂଲ୍ୟ ଦାସ ଏବଂ ଅନୁଷ୍ଠାନର ସଭାପତି ଡାକ୍ତର ଚିଦାତ୍ମିକା ଖଟୁଆ, ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାରର MD ତଥା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଅକ୍ଷୟ କୁମାର ରାଉତ, ସମ୍ପାଦକ ଶ୍ରୀଯୁକ୍ତ ବାଦଲ ରାଉତ ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ, ଆବାହକ ଶ୍ରୀଯୁକ୍ତ ପ୍ରଭାତ ପୃଷ୍ଟି ଓ କୋଷାଧ୍ୟକ୍ଷ ଡାକ୍ତର ରଜନୀକାନ୍ତ ମିଶ୍ର ଏବଂ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବିନୟ ମିଶ୍ର, ପୁପିନ୍ଦର ସିଂ ଓ ବହୁ ସିନେ ତାରକା, ଧାରାବାହିକ ତାରକା, ଯାତ୍ରା ଅଭିନେତା ଓ ଅଭିନେତ୍ରୀ, ମଞ୍ଚ କଳାକାର, ସମାଜସେବୀ, ଚିକିତ୍ସକ, ବରିଷ୍ଠ ଶିକ୍ଷକ, କିଛି ଲୋକ କଳାକାର ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଳାକାରମାନଙ୍କୁ ସମ୍ମାନିତ କରାଯାଇଛି ଉତ୍କଳ କଳାକାର ଫାଉଣ୍ଡେସନ ଦ୍ୱାରା। ନିହାତି ପକ୍ଷେ ଏହା ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ଯେଉଁ କଳାକାର ଭାଇମାନେ ନିଜକୁ ସମାଜକୁ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାଙ୍କର, କଳା ମାଧ୍ୟମରେ ସେମାନେ ସମାଜର ଯେଉଁ କାର୍ଯ୍ୟକ୍ରମକୁ ମଞ୍ଚସ୍ଥ କରୁଛନ୍ତି, ସିଏ ଅଭିନେତା ହୁଅନ୍ତୁ, ନେତା ଅଭିନେତା ହୁଅନ୍ତୁ କିମ୍ବା ମଞ୍ଚ କଳାକାର ହୁଅନ୍ତୁ କିମ୍ବା ସଙ୍ଗୀତକାର ହୁଅନ୍ତୁ, ସମସ୍ତଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଏଠି ସମସ୍ତଙ୍କୁ ଏକାଠି ଡାକି ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ସମ୍ମାନିତ କରୁଛନ୍ତି। ନିହାତି ପକ୍ଷେ ଏହା ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ।
ମୋତେ ଏଠି ଆସିନା ବହୁତ ଭଲ ଲାଗିଲା ଆଉ ତାଙ୍କ କନସେପ୍ଟ ବି ଜାଣିନା ବହୁତ ଭଲ ଲାଗିଲା। କିଛିଟା ନୂଆ ଜିନିଷ କରୁଛନ୍ତି। ଆଗରୁ ବି ବହୁତ ସାରା ଭଲ ଭଲ ଜିନିଷ ଅଲରେଡ଼ି କରିସାରିଛନ୍ତି ଆଉ ଏବେ ବି ଯେତେ ସାରା ବି କିଛି ଭାବିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି କି ସେ ଯାହା ବି କିଛି ପ୍ଲାନିଂ କରିଛନ୍ତି, ସବୁ କିଛି ସକ୍ସେସ୍ ହଉ। ଆଉ ବହୁତ ହି ଭଲ ଲାଗିଲା ଏଠିକି ଆସିକିନା ଆଉ ଆୱାର୍ଡ଼ ବି ଦେଲେ। ମାନେ ଏତେ ଗୋଟେ ବଡ଼ ପ୍ରୋଗ୍ରାମକୁ ଆସିକିନା ଆୱାର୍ଡ଼ ରିସିଭ୍ କରିବା ଗୋଟେ ବହୁତ ହି ମାନେ ଭଲ ଜିନିଷ, ଯେଉଁଟାକି ବହୁତ ହି ଖୁସି ଲାଗିଲା ଆସିକି।
ଆଜି ଏଇଠି ଉତ୍କଳ କଳାକାର ଫାଉଣ୍ଡେସନ ତରଫରୁ ଯେଉଁ ସମ୍ମାନ ଦିଆଯାଉଛି କଳାକାରମାନଙ୍କୁ, ବହୁତ ଖୁସିର କଥା। କଳାକାର ସମାଜ ଗଠନରେ ସେମାନଙ୍କର ଭୂମିକା ବହୁତ ବଡ଼ ଥାଏ। ସେମାନେ ଯେତେ ନେଗେଟିଭ୍ ଆକ୍ଟିଂ କଲେ ବି ତାଙ୍କର ପଜିଟିଭ୍ ଚିନ୍ତାଧାରା ସମାଜରେ ବହୁତ ଶିକ୍ଷା ଦେଇଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ସେ କଳାକାରମାନଙ୍କ ଠାରୁ ବହୁତ କିଛି ଶିକ୍ଷା ଗ୍ରହଣ କରିଥାନ୍ତି। ସେମାନେ ଯାହା ଦେଖାନ୍ତି, ସେଥିରୁ ଛୁଆମାନେ ବି ସେଗୁଡ଼ା ସବୁ ଗ୍ରହଣ କରନ୍ତି। ତେଣୁ ମୁଁ ଚାହିଁବି କଳାକାରମାନେ ସବୁବେଳେ ପଜିଟିଭ୍ ଜିନିଷ ସମାଜକୁ ଦିଅନ୍ତୁ, ଯାହାଦ୍ୱାରା କି ସମାଜ ଗଠନରେ ମାନେ ପିଲାମାନେ ଭଲ ଶିକ୍ଷା ଗ୍ରହଣ କରିବେ ସେମାନଙ୍କ ଠାରୁ।
ଆଜିର ଇଭିନିଂରେ ଏଇ ଯେଉଁ ଉତ୍କଳ କଳାକାର ପ୍ରତିଭା ସମ୍ମାନ 2024ର ଆୱାର୍ଡ଼ ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ଉତ୍କଳ କଳାକାରର ସବୁ ମେମ୍ବରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ଆଜି ମୋତେ ଇନଭାଇଟ୍ କଲେ ଆଣ୍ଡ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଇଲି। ସୋ ଯେଉଁ ପ୍ରିଭିଲେଜ୍ କାର୍ଡ଼ କହୁଛନ୍ତି ଆପଣମାନେ ସମସ୍ତେ, ଯେଉଁଟାକି ହସ୍ପିଟାଲ ତରଫରୁ କଳାକାରମାନଙ୍କ ପାଇଁକି ସୁବିଧା ଯୋଗାଇ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା।
ତତ୍ସହିତ କଳାକାରମାନଙ୍କର ମଙ୍ଗଳ ନିମନ୍ତେ ସୁଶ୍ରୁତ ହସ୍ପିଟାଲ ତରଫରୁ କଳାକାରମାନଙ୍କ ଚିକିତ୍ସା ନିମନ୍ତେ 10% ଅର୍ଥରାଶି ଛାଡ଼ କରିବା ନିମନ୍ତେ ଡାକ୍ତର ଚିଦାତ୍ମିକା ଖଟୁଆ ଘୋଷଣା କରିଥିଲେ। କଳାକାର ସେବାଶ୍ରମ ନିମନ୍ତେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସତ୍ୟମ ଦାସ କିଛି ଜମି ଓ କିଛି ଅର୍ଥରାଶି ଦାନ କରିବା ପାଇଁ ଘୋଷଣା କରିଥିଲେ। ଶେଷରେ ଉତ୍କଳ କଳାକାର ଫାଉଣ୍ଡେସନ ତରଫରୁ ଓଡ଼ିଶାର ପ୍ରତି ବର୍ଗର କଳାକାରମାନଙ୍କ ନିମନ୍ତେ ଜୀବନ ବୀମା ଓ କଳାକାର ଭତ୍ତା ବୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିବାକୁ ଦୁଇ ସାଂସଦ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।